ଆଜି ଦିନ 11:30 ସମୟରେ ରାଜ୍ୟ ପ୍ରଦେଶ କଂଗ୍ରେସ ଅଫିସ ମଧ୍ୟରେ କଂଗ୍ରେସର ପୂର୍ବତନ ବିଧାୟକ ସୁର ରାଉତରାୟ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଲକ୍ଷ୍ମୀପୁର ବିଧାୟକ ଏବଂ କୋରାପୁଟ ବିଧାୟକଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶୁଭଙ୍କର ସରକାର, ଶିବାନନ୍ଦ ରାୟଙ୍କ ସହ କଂଗ୍ରେସର ଶତାଧିକ କର୍ମୀ କଂଗ୍ରେସ ଭବନରେ ଏକତ୍ରିତ ହେବା ସହ କୁନ୍ଦୁଳି ପୀଡ଼ିତାକୁ ନ୍ୟାୟ ପ୍ରତିବାଦରେ ନବୀନ ସରକାର ଯେଉଁପରି ଭାବରେ ଏହି ଘଟଣାକୁ ଚପାଇ ଦେବାକୁ ଚାହୁଁଛନ୍ତି, ତାର ପ୍ରକୃତ ନ୍ୟାୟ ପାଇଁ କଂଗ୍ରେସର ଏ ପ୍ରତିବାଦ ସଭା କରାଯାଇଥିଲା। କିଛି ନେତା କୁନ୍ଦୁଳି ଘଟଣା ବିଷୟରେ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ।
बीजेडी का उड़ीसा में चल रहा है। मैं एक एक यूथ कांग्रेस को पूछना चाहता हूं, यूथ कांग्रेस का जो पसीना है, वो पसीना को आगे बढ़ा के हमारा माँ माने, मौसी माने, भगनी माने और ପିଲା माने को इकट्ठा करके हमारा घर का जो ଝିଅ माने है, माँ माने का ऊपर जो अत्याचार है, हितश्री प्रधान का हत्या और कुंडुली में सुस्मिता का हत्या।
ପ୍ରଥମ ଦିନରୁ ରାସ୍ତା ଉପରେ, ରାଜରାସ୍ତା ଉପରେ କଂଗ୍ରେସ ଲଢୁଛି ଝିଅ ପାଇଁ। ଝିଅ ଉପରେ ଯାତନା, ନିର୍ଯାତନା, ଯାହା କୁହାଯାଇଛି ଦୁଷ୍କର୍ମ ହେଇଥିଲା, ତା ଉପରେ ଶାରୀରିକ ଦୁଷ୍କର୍ମ ପରେ ଆରମ୍ଭ ହେଲା ମାନସିକ ଯାତନା, ମାନସିକ ଧର୍ଷଣ, ମାନସିକ ଦୁଷ୍କର୍ମ।
କଂଗ୍ରେସ ଏ କୁନ୍ଦୁଲି ଘଟଣାରେ ଅକ୍ଟୋବର 10ରୁ ଅଛି। ତାର ମୁଖ ସାକ୍ଷୀ ଏବଂ ପ୍ରତୀକ ହେଉଛନ୍ତି ଶିଶିର ମାଦଳା, ଯିଏକି ପୀଡ଼ିତା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଅକ୍ଟୋବର 10ରୁ ମରିବା ପର୍ଯ୍ୟନ୍ତ।
ଆଦିବାସୀ ଝିଅ, ସେ କାନ୍ଦି କାନ୍ଦି କହୁଥିଲା ଯେ ମୁଁ ଆଦିବାସୀ ଘରେ ଜନ୍ମ ନେଇକି ପାପ କଲି, ମତେ ଧର୍ଷଣ ହେଲା, ଆଜି ନ୍ୟାୟ ମିଳିଲା ନାହିଁ। ଶେଷରେ ସେ ଜୀବନକୁ ହାରିଦେଲେ। ଆମେ କଣ ଏ ଓଡ଼ିଶା ସରକାରଙ୍କର ବାହୁବଳରେ କଣ ମରିବା ପାଇଁ ଅଛୁ ନା ଧର୍ଷଣ ଶିକାର ହେଇ ବଞ୍ଚିବା ପାଇଁ ଅଛୁ? ଏଠି ଆଦିବାସୀ ଦଳିତ ମାନଙ୍କର ସ୍ୱାଭିମାନ ଅଛି।
ମୋର ଭଉଣୀ କ'ଣ ଅନ୍ୟାୟ କରିଥିଲା, ଏ ସରକାର ମାରିଦେଲା ତାକୁ? ମୋର ଭଉଣୀ କ'ଣ କରିଥିଲା, ଏ ସରକାର ତାକୁ ନ୍ୟାୟ ଦେଲା ନାହିଁ? ଓଡ଼ିଶା ସରକାର କ'ଣ ଅନ୍ୟାୟ କରିଥିଲା ମୋର ଭଉଣୀ? ମୁଁ ଆଜି ନବୀନ ନିବାସକୁ ଯାଉଛି ତାର ନ୍ୟାୟ ମାଗିବା ପାଇଁ। କ'ଣ କରିଥିଲା ତାକୁ ଉତ୍ତର ମାଗିବି ଯାଇକି।
ପରେ ପରେ ଶତାଧିକ କଂଗ୍ରେସ କର୍ମୀଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶୁଭଙ୍କର ସରକାର, ପ୍ରଦୀପ ମାଝୀ ଓ କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିବା ସମୟରେ ଶିଶୁ ଭବନ ଛକଠାରେ ଏମାନଙ୍କୁ ପୋଲିସ ଅଟକାଇଥିଲା। ଫଳରେ କିଛି ସମୟ ପାଇଁ ଶିଶୁ ଭବନ ଛକଠାରେ କଂଗ୍ରେସ କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ କିଛି କଂଗ୍ରେସ କର୍ମୀ ପୋଲିସ ଉପରକୁ ଅଣ୍ଡାମାଡ଼ କରିବା ସହ ପେଟ୍ରୋଲ ବୋତଲ ମାଡ଼ କରିଥିଲେ। ଘଟଣାସ୍ଥଳରୁ ଶତାଧିକ ମହିଳା ଓ ଯୁବ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଦୀର୍ଘ ଏକ ଘଣ୍ଟା ଧରି ପିସିସି ସଭାପତିଙ୍କ ସହ ଶୁଭଙ୍କର ସରକାର, ପ୍ରଦୀପ ମାଝୀଙ୍କ ସହ କିଛି କର୍ମୀ ଘଟଣାସ୍ଥଳରେ ବସି ରହି ନବୀନ ସରକାର ହାୟ ହାୟ, କୁନ୍ଦୁଳି ପରିବାରକୁ ନ୍ୟାୟ ଦିଆଯାଏ ଏବଂ ନବୀନ ସରକାର ଅପାରଗ ସରକାରର ନାରା ଦେଇଥିଲେ। ଶେଷରେ ଦିନ 2ଟା ସମୟରେ ପୋଲିସ ପ୍ରସାଦ ହରିଚନ୍ଦନ, ଶୁଭଙ୍କର ସରକାର ଏବଂ କିଛି ନେତାଙ୍କୁ ଗିରଫ କରିବା ପରେ ରାସ୍ତା ଅବରୋଧ ସ୍ୱାଭାବିକ ହୋଇଥିଲା।
କଂଗ୍ରେସର ଗୋଟେ ରାଲିଟେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଥିଲା ଆଉ ଯେତେବେଳେ ସେମାନେ ଅଗ୍ରସର ହେଉଥିଲେ, ଶିଶୁ ଭବନ ଛକଠାରେ ତାଙ୍କୁ ଅଟକା ହେଇଥିଲା, କିଛି ଧସ୍ତାଧସ୍ତି ହେଇଥିଲା ଆଉ ପ୍ରାୟ 100 ପର୍ସନ୍ସକୁ ଡିଟେନ୍ କରାହେଇଛି ଆଉ ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ କରାହେଇଛି। ତାଙ୍କ ତରଫରୁ କିଛି ଅଣ୍ଡା ବି ମାଡ଼ କରାଯାଇଥିଲା, ବଟ୍ କୌଣସି ଲୋକ ଇଞ୍ଜୋର୍ଡ଼ ହେଇନି, ଆମର କୌଣସି ଫୋର୍ସ ଇଞ୍ଜୋର୍ଡ଼ ହେଇନାହାନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ପରିସ୍ଥିତି ଉପରେ ନଜର ରଖିଛୁ। ଗୋଟେ କିଏ ଗୋଟେ ଭିଡ଼ ଭିତରୁ ଗୋଟେ ପେଟ୍ରୋଲ ବୋଟଲଟେ ବି ଫିଙ୍ଗିଥିଲା, ତ ଆମେ ଦେଖୁଛୁ କିଏ ଫିଙ୍ଗିଥିଲା ଆଉ କିଛି ପର୍ସନକୁ ଯେମିତି କହିଲେ ଡିଟେନ୍ କରିଛୁ, ତାଙ୍କଠୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ।
उनका कोई फीलिंग्स नहीं है, because उनका किसी का साथ अटैचमेंट नहीं है, ना उड़ीसा वासी का साथ अटैचमेंट है, ना उड़ीसा का भाषा का साथ अटैचमेंट है, ना इधर बेकार वालों के साथ अटैचमेंट है, ना चाषी के लिए अटैचमेंट है। चाषी खुदकुशी कर रहा है, अभी घर का लड़की खुदकुशी कर रहा है। आप सब है हितश्री प्रधान डायरेक्ट स्टेटमेंट में नवीन पटनायक का नाम लिया था, फिर भी कुछ नहीं हुआ।
ତେବେ ଆଗାମୀ ଦିନରେ କଂଗ୍ରେସର ଏହି ପ୍ରତିବାଦର ସ୍ୱର ନବୀନ ସରକାରଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ କୁନ୍ଦୁଳି ପୀଡ଼ିତା ପରିବାରକୁ ପ୍ରକୃତ ନ୍ୟାୟ ମିଳିପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।